ଫାର୍ଷ୍ଟ ଟାଇମ୍ ମୁଁ ଓଡ଼ିଶାରେ ଏମିତି ଦୃଶ୍ୟ ଦେଖିବାକୁ ପାଇଛି, ଯେଉଁଟାକି ମାନେ ରଥଯାତ୍ରା, ଯେଉଁଟାକି ଶ୍ରୀ ଜଗନ୍ନାଥ ଯେତେବେଳେ ରଥଯାତ୍ରା ହେଲା, ରଥଯାତ୍ରାରୁ ବାହୁଡ଼ା ଯାତ୍ରା ଯେତେବେଳେ ସବୁଆଡ଼େ ବାହୁଡ଼ା ଯାତ୍ରା ସରିଗଲା, ସେଇଠୁ ଏଇ ଯେଉଁ ବର୍ଷାର ଯେଉଁ ଆସିଛି ନା ଭୟଙ୍କର ଯେଉଁ ବର୍ଷା, ସବୁଆଡ଼େ ଯେଉଁ ଓଡ଼ିଶାରେ ବର୍ଷା ଦେଇଛି, ଯେଉଁ ବର୍ଷା ପାଇଁ ଲୋକଙ୍କର ସବୁ ଘର ଦ୍ୱାର ସବୁ ଉଜୁଡ଼ି ଯାଇଛି, ଯେଉଁଥିପାଇଁ ଘରେ ଦ୍ୱାରରେ ସବୁଆଡ଼େ ପାଣି, ଦାଣ୍ଡରେ ବାହାରେ ସବୁଆଡ଼େ ପାଣି। ଲୋକ ରହିବେ କେଉଁଠି, ଖାଇବେ କେଉଁଠି, ବଞ୍ଚିବେ କେମିତି? ସବୁଆଡ଼େ ପାଣି, ବିଲରେ ବି ପାଣି, ମାନେ ସବୁଆଡ଼େ, ମାନେ ସମୁଦ୍ର କୂଳରେ ଥିଲା, ଲେକିନ୍ ହଁ ଏବେ ଦାଣ୍ଡ ବି ଯେଉଁଟାକି ଆମର ବିଲରେ ବି ଯେଉଁଟାକି ସମୁଦ୍ର ବନିଯାଇଛି, ସବୁଆଡ଼େ ପାଣି। ଲୋକ ରହିବେ କେମିତି, ବଞ୍ଚିବେ କେମିତି? ତ ଏମିତି ଦୁର୍ଘଟଣା ଦେଖିବାକୁ ମିଳିଛି ଯେଉଁ ଓଡ଼ିଶାରେ। ଆଉ ନେକ୍ସଟ ଯେଉଁଟାକି ଆମର ଆସାମରେ ଯେଉଁଟା ଘଟିଛି, ଯେଉଁଟାକି ସେଇଟା ତ ସୁନାମି, ଯେଉଁଟାକି ଆମେ ମୁଭିରେ ଦେଖୁଥିଲେ 22 ପାହାଚ ଖେଳିବ ମୀନ, ତାଙ୍କ ସେ ମୁଭିରେ ଯେମିତି ଦେଖିଥିଲେ ଯେଉଁଟାକି ସବୁଆଡ଼େ ପାଣି ହେଇଯାଉଥିଲା, ସେଇଭଳି ଯେଉଁଟାକି ଆସାମରେ କିଛି ଡିଷ୍ଟ୍ରିକ୍ଟ କିଛିଟା ଘର ପରିବାର ଯେଉଁଟାକି କିଛି ଭାସି ଯାଇଛି, ଆଉ ସେଠି ପୁରା କିଛି ନାହିଁ, ପୁରା ଅନୁଷ୍ଟ ହେଇଯାଇଛି, ପୁରା ନଷ୍ଟ ହେଇଯାଇଛି। ତ ସେଇଠି ଯେଉଁଟାକି କିଛିଟା ଲୋକ ହେଲ୍ପ କରୁଛନ୍ତି ସେଇଭଳି। ତ ଯେଉଁ ମୁଖ୍ୟମନ୍ତ୍ରୀ ହେଇଗଲା, ଯେଉଁ ନେତା ମନ୍ତ୍ରୀ ହେଇଗଲା, ଯଦି ପାରୁଛନ୍ତି ସାହାଯ୍ୟ କରନ୍ତୁ ତାଙ୍କୁ, ଯେଉଁ ଘର ପରିବାର ଭାସି ଯାଇଛି, ଯେଉଁ ତାଙ୍କୁ ଖାଇବାକୁ ମିଳିପାରୁନାହିଁ, ତାଙ୍କୁ ସାହାଯ୍ୟ ହେଲ୍ପ କରନ୍ତୁ। ଆଉ ଯେଉଁଟାକି ଓଡ଼ିଶାରେ ରହିଗଲା, ଓଡ଼ିଶାରେ ଏବେ ମାନେ ଏମିତି କିଛି ହେଇଯାଉଛି ଯେଉଁଟାକି ଅଜବ ଅଜବ ଦେଖିବାକୁ ମିଳୁଛି, ଯେଉଁଟାକି ଡଲଫିନ୍ ଦେଖିବାକୁ ମିଳୁଛି, ଯେଉଁଟାକି କୁମ୍ଭୀର ବି ମଧ୍ୟ ଦେଖିବାକୁ ମିଳୁଛି। ତ ଫାଇନାଲି ଯେଉଁଟା କିଛିଟା ଲୋକମାନେ ପତ୍ର ଭଳି ଭାସି ଯାଉଛନ୍ତି, ମାନେ ଲୋକ କେଉଁଠି ମରୁଛନ୍ତି, କେଉଁଠି କେତେବେଳେ ଅଛନ୍ତି, କେହି ବି ଜାଣିପାରୁନାହାନ୍ତି। ତ ଓଡ଼ିଶା ପାଇଁ ଯେଉଁଟାକି ଏତେ ବଡ଼ ଦୁର୍ଘଟଣା କେମିତି ଆସିଲା, ଯେଉଁଟାକି କିଛି ଭୁଲ ପାଇଁ ନା କିଛିଟା ଆହୁରି ଆଗକୁ ହେବାକୁ ଯାଉଛି, ଆମେ ତା ବିଷୟରେ ବି କିଛି ଜାଣିନୁ। କଳି ଯୁଗର ଏଇଠି ଶେଷ ହେବ ନା ଆହୁରି ଆଗକୁ ଯିବ ନା କେତେ ପର୍ଯ୍ୟନ୍ତ ଆହୁରି ରହିବ ନା ଯିବ, ସେ ବିଷୟରେ ଆମେ କିଛି ଜାଣିନୁ। ଏଇଭଳି କେଉଁ ଜାଗାରେ, ଓଡ଼ିଶାର କେଉଁ ଜାଗାରେ, ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି ଆଉ ଆପଣଙ୍କ ଜାଗାରେ ପାଣି ପହଞ୍ଚିଛି ନା ନାହିଁ, ଏଇଭଳି ଦୃଶ୍ୟ ଆପଣଙ୍କ ପାଇଁ ହେଇଛି ନା ନାହିଁ, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଭିଡ଼ିଓଟା ସମସ୍ତଙ୍କୁ ଯେଉଁଟାକି ସେୟାର କରିବେ। ଭଗବାନଙ୍କୁ ପ୍ରାର୍ଥନା କରୁଛି ଆଉ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଭଲରେ ରଖୁ, ଖୁସି ରଖୁ, ପରିବାରଙ୍କ ସହିତ ଶାନ୍ତି ରଖୁ। ଆଉ ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରୁଛି, ଯେଉଁଟାକି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ଆଉ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ।